ତ ବର୍ତ୍ତମାନ ଆମେ ଅଛୁ ବେଙ୍ଗଲୋରରେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, କିଛି ଜଣ, 4 ଜଣ, 50 ଜଣ, 60 ଜଣ, ଆମ ଭିଡ଼ିଓର ତ ଭ୍ୟୁ ବି ଯାଉନି ହେଲା। ତ ଯାହା ବି ହଉ, ବେଙ୍ଗଲୋରରେ ଥାଇକି ଆମର ଯେଉଁ ୟୁଟ୍ୟୁବର, କ'ଣ କୁହନ୍ତି ସେଟା, ରୂପା ପିଣ୍ଟୁ ସବୁଠାରୁ ବଡ଼ ଫ୍ୟାନ୍, ବଡ଼ ଭକ୍ତ। କେଉଁ ଡ୍ରେସ୍ ପିନ୍ଧିଲା ରୂପା, କେଉଁ ଶାଢ଼ୀ ପିନ୍ଧିଲା, କେମିତି କଲର୍ କରିଥିଲା, କ'ଣ ଖାଇଲା, କ'ଣ ରୋଷେଇ ହେଇଥିଲା, କେବେ ମାଛ ହେଇଥିଲା, କେବେ ମାଂସ ହେଇଥିଲା, ସବୁ ଡିଟେଲ୍ସ। ଆଉ ବର୍ତ୍ତମାନ ବି ସେଇ ଜିନିଷ ଚାଲିଛି। ଦେଖ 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 ଦେଖ। ଏଇ ଦେଖ। ହଁ, ଆଉ ଏଇ ଭିଡ଼ିଓଟା ବୋଧେ କେତେ 2 ଘଣ୍ଟା ହେଲା ବୋଧେ ଅପଲୋଡ଼ ହେଇଛି, ହେଲା କି? ଡ୍ୟୁଟିରୁ ଆସିବା ମାନେ ଆଗ ହଁ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିବା କଥା। ହଁ, ଏସବୁ କିଛି ନାହିଁ। ମୋବାଇଲ ଧରିଲା ମାନେ ହଉ, ଘର ଲୋକମାନଙ୍କ ସହିତ ଟିକେ କଥା ହେବାର ଅଛି, କଥା ହେଇସାରିଲେ ବାସ୍, ଆଗ ଖୋଲିକି ଆମ ରୂପା ଭାଇ, ରୂପା ଭାଇ କହୁଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଆଗରେ ମାଡ଼ି ଚାଲିବା ଅଛି। ତାପରେ ଯାହା ସବୁ କଥାବାର୍ତ୍ତା, କେତେବେଳେ କ'ଣ କଲା, କେଉଁଠି ଗଲେ। ଭାଇ ପିଣ୍ଟୁ ଭାଇ, ତୁମେ ଯଦି ଜାଣି ବି ନଥିବ, ତୁମେ ଏଇଟା ଗୋଟେ ମନେ ରଖିଥିବ ଯେ ଏଇ ମଣିଷଟା ହେଉଛି ସବୁଠାରୁ ବଡ଼ ଫ୍ୟାନ୍ ତୁମର। ମୁଁ ଭାଇ ବୁଝେଇ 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 ଥକି ଗଲି। ମୋବାଇଲରେ ଥରେ ଅନସବସ୍କ୍ରାଇବ୍ ବି କରିଦେଇଥିଲି, ବିଶ୍ୱାସ କର। ମାନେ ସବୁବେଳେ ବିରକ୍ତ ଲାଗିଯାଏ। ଆଉ ଜାଣିଛ ତ, ତୁମ ଭିଡ଼ିଓଟା ଟିକେ ଲଙ୍ଗ୍ ହୁଏ, ହେଲା, ସେ ଦେଖୁଥିବ ମାନେ ସେ ଜମାରୁ ହଲିବନି। ବର୍ତ୍ତମାନ ବି ଦେଖ, ମୋବାଇଲଟା ଛଡ଼େଇ ନେବି, ସେ ଝଗଡ଼ା କରି ପକେଇବ, ହେଲା। ତ ଏମିତି କଥା। ମୁଁ ଜାଣିନଥିଲି ଯେ ୟୁଟ୍ୟୁବର ଆଗରେ କ'ଣ ହେଉଥିଲା, ଲୋକମାନେ ଯେଉଁ ଇଏ ହେଉନଥିଲା କି, କ'ଣ କୁହନ୍ତି ସେଇଟା, ଯେଉଁ ସିରିଏଲ୍ କୁହନ୍ତି, ତୁଳସୀ, ଏସବୁ ଲୋକମାନେ ବସେଇଦେବ, ସେ ହଲିବେନି, ହେଲା। ସେଇଟାର ଟିକେ ଝଲକଟା ଆମର ଏଇ ମ୍ୟାଡ଼ାମ୍ ପ୍ରତି ଟିକେ ହେଇଛି। ଆଉ ଯାହା ବି ହଉ, ଦୀର୍ଘ ବର୍ଷ ଧରିକି, ମାନେ ଦୀର୍ଘ ବର୍ଷ ଧରିକି ପ୍ରାୟ ଡେଲି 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 ଟିକେ ଫାଙ୍କା ମିଳିଲା ମାନେ ମୋବାଇଲରେ କ'ଣ କରିବ, ଲୋକମାନେ ଗୁଗୁଲରେ କ'ଣ କିଛି ସର୍ଚ୍ଚ କରନ୍ତି, ଅଲଗା ଅଲଗା ୟୁଟ୍ୟୁବରକୁ ଦେଖନ୍ତି। ଆମର ଯେମିତି ରହିଛି ଲବ ଭାଇ ରହିଛି। ହଁ, ଲବକୁ ବି ଦେଖେ। ହଁ, ଦେଖେ ତ ଏତେ ଇଣ୍ଟରେଷ୍ଟ ନାହିଁ। ହଁ, ଯାଇଛି ସିଆଡ଼େ, କ'ଣ କରୁଛି କ'ଣ ନାହିଁ। କିନ୍ତୁ ସବୁଠୁ ବେଶୀ ଫୋକସ୍ ହେଲା କି, ସିରିଏଲଠୁ ବି ଆହୁରି ବେଶୀ ଫୋକସ୍।
ମତେ ତ ବହୁତ ଭଲ ଲାଗେ।
ଭଲ ଲାଗେ ନା? ଗୋଟେ ଅଲଗା ଟାଇପ୍ର ଗୋଟେ ଆଟ୍ରାକ୍ସନ୍ ଅଛି, ହେଲା।
ଦିନେ ଦେଖି ନ ପାରିଲେ ଅଲଗା ଦିନ ଦେଖିବି, କିନ୍ତୁ ଦେଖିବି।
ମାନେ ସେ ଏପିସୋଡ଼ ଯେତେ ଯାହା ବି ହଉ, ସେ ଏପିସୋଡ଼ ଆଉ ବନ୍ଦ ହଉନି, ହେଲା। ସେ ମାନେ କରୋନାରେ କ'ଣ ହେଲା, ମେଡ଼ିକାଲରେ ଏବେ ଯେଉଁ ରିସେଣ୍ଟଲି ଦେହ
ମୁଁ ତାଙ୍କ ବ୍ଲଗ ପୁରା ଷ୍ଟାର୍ଟିଂରୁ ହିଁ ଦେଖୁଛି, ପୁରା ଦେଖୁଛି।
ଏଇଟା ଗୋଟେ ମାନେ କ'ଣ କହିବି ମା, ମାନେ କ'ଣ କହିବି, ଗୋଟେ ମାନେ ଯେମିତି ସିରିଏଲ୍ ଭିତରେ ଗୋଟେ ହେଇଯାଇନି କି, ମାନେ କ'ଣ କୁହନ୍ତି, ଗୋଟେ ଥିଙ୍କିଙ୍ଗ, ଗୋଟେ ମାଇଣ୍ଡକୁ ସେଟ୍ ହେଇଯିବା ଗୋଟେ ଜିନିଷଟା, ସେଇ ଟାଇପ୍ର।
ମତେ ତ ଓଡ଼ିଆ ସିରିଏଲ ଜମାରୁ ଭଲ ଲାଗେନି।
ହେଲା କି ଏକ୍ସାଇଟେଡ଼। ଓଡ଼ିଆ ସିରିଏଲ୍ ଜମାରୁ ଭଲ ଲାଗେନି?
ଜମାରୁ ଭଲ ଲାଗେନି।
ଆଉ ହିନ୍ଦୀ ସିରିଏଲ୍ ଭିତରେ?
ହିନ୍ଦୀ ସିରିଏଲ ମୁଁ ବହୁତ ଦିନ ହେଲା ଦେଖୁନି।
ତ ସେମିତି କଥା। ତ ବ୍ଲଗରକୁ ଏତେ, ମାନେ ବ୍ଲଗିଂକୁ ଏତେ ଭଲ ପାଇବା, ଆଉ ସେ ବ୍ଲଗିଂ ପୁଣି କ'ଣ, ମାନେ ଟିକେ ଅଧେ ନୁହଁ, ଲମ୍ବା ଚଉଡ଼ା 25 ମିନିଟ୍ ଧରିକି, ଅଧଘଣ୍ଟା ଧରିକି ଚାଲେ ଭାଇ। ସେତିକି ଭିତରେ ମୁଁ ତ ମାନେ କ'ଣ କହିବି, ଏଇ ଇଏ ବି ଦେଖେନି, କ'ଣ କୁହନ୍ତି, ମୁଭି ବି କମ୍ପ୍ଲିଟ୍ କେବେ ମୁଁ ଦେଖିପାରେନି। 3 ଘଣ୍ଟା ଧରିକି ବସି ରହିଥିବ, ଭାବୁ ମୁଣ୍ଡ ଖରାପ ହେଇଯିବ। ମୁଁ ଏତେ ଧୈର୍ଯ୍ୟ ହୁଏନି। ହଁ, କାଟି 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 ଯଦି ବି ଫିଲ୍ମ ଅଛି, କାଟି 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 ଟିକେ ଦେଖିଲି, ବାସ୍, ଏସବୁ କଥା। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କଲି, ହେଲା, ବର୍ତ୍ତମାନ ମୋର ଦେହ ଟିକେ ଖରାପ ଅଛି, ମୁଁ ଶୋଇଥିଲି। ଆଉ ମ୍ୟାଡ଼ାମ୍ ସେ ଡ୍ୟୁଟିରୁ ଆସିଲେ। ଡ୍ୟୁଟିରୁ ଆସିକି ତା ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ମୋବାଇଲଟା ଧରିଲେ। ମୁଁ କ'ଣ କରିବ, କିଛି ନାହିଁ, ଆଗ ଆରମ୍ଭ ହେଇଗଲା। ଆଉ ଟୋ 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 ରୂପା ଖଣ୍ଡେ ହାଇ ହ୍ୟାଲୋ ହେଲା। ତାର ତ ଜାଣିଛ ପିଣ୍ଟୁର ତାର ସେଟା ଶୁଣିକି ମୁଁ ଉଠିଗଲି। ଭାବୁଥିଲି ଯେ ଭିଡ଼ିଓଟା କରିବିନି କରିବିନି, ମୁଁ କହିଲି ନା, ଟିକେ ଫ୍ୟାନ୍କୁ ଜାଣିଥିବା କଥା, ଆଉ ଫ୍ୟାନ୍କୁ ଜାଣିନିଅ। ଏତେ ମାନେ କ'ଣ କୁହନ୍ତି, ମାନେ ତାଙ୍କ ପ୍ରତି ଜାଣିବାର କ୍ୟୁରିଓସିଟି। ତ ଯାହା ବି ହଉ, ଏମିତି ଥିଲା ବର୍ତ୍ତମାନ ଭିଡ଼ିଓଟା ଆଉ।
ଭଲ ଲାଗୁଥିଲେ ଲାଇକ୍ କରିଦେବ, ଟିକେ ସପୋର୍ଟ କରିଦେବ। ତ ଠିକ୍ ଅଛି, ଦେଖା ହେବ ପୁଣି। ଆମର ଷ୍ଟାର୍ଟ କରିବା ମୋଟୋ ବ୍ଲଗିଂ। ମୋଟୋ ବ୍ଲଗିଂ ପ୍ରାୟ ସଣ୍ଡେ ପରେ ପୁଣି ଷ୍ଟାର୍ଟ ହେଇଯିବ। ବେଙ୍ଗଲୋର ବହୁତ ବହୁତ ଜାଗା, ଭଲ ଭଲ ଜାଗା ବୁଲିବାର ଅଛି। ତ ଏମିତି କଥା। ତ ଷ୍ଟେ ଟ୍ୟୁନ୍,